Hello and welcome to Seek and Get's English series episode 4. Today we are going to discuss about future time, rules and examples and some of the activities. ଯେଉଁମାନେ ଏପିସୋଡ଼ 1, 2, 3 ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So stay with us, let's get started. Okay, ତ ଫାର୍ଷ୍ଟ କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିନେବା। ଭବିଷ୍ୟତ କାଳକୁ ବୁଝାଉଥିବା ବାକ୍ୟ ଲେଖିବା ବେଳେ ନିମ୍ନୋକ୍ତ ସାତଟି ଫର୍ମକୁ ଆମେ ବ୍ୟବହାର କରିପାରିବା, ଯଥା future simple, future progressive, future perfect ଓ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇ ଚାରିଟା ଯାକ ଫର୍ମ ହେଉଛି ଫ୍ୟୁଚରର। ଦୁଇଟି ଆମେ ପ୍ରେଜେଣ୍ଟର ଫର୍ମ ମଧ୍ୟ ବ୍ୟବହାର କରିପାରିବା, ଯେପରି ପ୍ରେଜେଣ୍ଟ ସିମ୍ପଲ୍ ଓ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏବଂ be going to plus verb ବ୍ୟବହାର କରି ମଧ୍ୟ ଆମେ ଫ୍ୟୁଚରକୁ ବୁଝାଉଥିବା କିଛି ସେଣ୍ଟେନ୍ସ ଲେଖିପାରିବା। ଏଠାରେ ଏ ପ୍ରତ୍ୟେକ ଫର୍ମର ଷ୍ଟ୍ରକ୍ଚର ଦିଆଯାଇଛି। ତୁମେ ଷ୍ଟ୍ରକ୍ଚର ଗୁଡ଼ାକୁ ଫଲୋ କରି ସେଣ୍ଟେନ୍ସ ଗୁଡ଼ାକୁ ତିଆରି କରିପାରିବ। Ways of expressing future time. ପ୍ରଥମେ ଆମେ କିଛି ରୁଲ୍ସ ଓ ଏକ୍ଜାମ୍ପଲ୍ ଦେଖିବା। With the help of modals for simple future of an unplanned action. ଯଦି ଏକ ଯୋଜନା ହୋଇନଥିବା କାର୍ଯ୍ୟ ବା ଅନପ୍ଲାନ୍ଡ ଆକ୍ସନ୍ କରାଯାଉଛି, ତାହେଲେ ସେଇ କ୍ଷେତ୍ରରେ ଆମେ ବାକ୍ୟ ତିଆରି କରିବା ବେଳେ ବେସିକାଲି ମୋଡାଲ୍ସ ବ୍ୟବହାର କରିବା। ଏଠାରେ କିଛି ଏକ୍ଜାମ୍ପଲ୍ ଅଛି, ଫଲୋ କରିବା। Wait a minute, I will come with you. Okay, ତ ଏଠାରେ ଫ୍ୟୁଚରର ଯେଉଁ ବାକ୍ୟଟି ଲେଖାଯାଇଛି, ସେ ହେଉଛି "I will come with you." ତ ଏଇ ବାକ୍ୟଟିକୁ ବର୍ତ୍ତମାନ ଲେଖିବା ବେଳେ ମୋଡାଲ ବ୍ୟବହାର କରାଯାଇଛି। ଏଠାରେ ମୋଡାଲଟି ହେଉଛି will. Okay, rule number 2, be going to plus verb for future fulfillment of present cause or indication. Okay, ତ ଫାର୍ଷ୍ଟ ଥିଙ୍ଗ ହେଉଛି, ବର୍ତ୍ତମାନର କୌଣସି କାରଣ ପାଇଁ ଭବିଷ୍ୟତରେ ଏକ ଘଟଣା ଘଟିବାକୁ ଯାଉଥିଲେ ଆମେ ଏଇ ରୁଲ୍ ନମ୍ବର 2କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। There are dark clouds in the sky. It is going to rain. ତ ଏଠାରେ ଚିନ୍ତା କରି ଦେଖ, ଦୁଇଟି ବାକ୍ୟ ଏଠାରେ ଦିଆଯାଇଛି ଏବଂ ଫାର୍ଷ୍ଟ ବାକ୍ୟରେ ଇଏ ହେଉଛି କଜ୍ ବା indication, there are dark clouds in the sky. ତ ବର୍ତ୍ତମାନ ଆକାଶରେ କଳାହାଣ୍ଡିଆ ବାଦଲ ଦେଖାଦେଇଛି ବା ଦେଖାଯାଉଛି, ତେଣୁ ଭବିଷ୍ୟତରେ ବର୍ଷା ହେବାକୁ ଯାଉଛି। ତ ଇଏ ହେଉଛି ରିଜନ୍, ଇଏ ହେଉଛି କାରଣ ଏବଂ ଏଇ କାରଣ ଯୋଗୁଁ ଭବିଷ୍ୟତରେ ଗୋଟିଏ ଘଟଣା ଘଟିବାକୁ ଯାଉଛି। ସେଥିପାଇଁ ଏଠାରେ ବର୍ତ୍ତମାନ ଯାହା ଲେଖାଯାଇଛି, ଯେଉଁ ସେଣ୍ଟେନ୍ସଟି ଲେଖାଯାଇଛି, ଏହାକୁ ବି ଗୋଇଂ ଟୁ ଫର୍ମରେ ଲେଖାଯାଇଛି। Be means am, is, are ଆମେ ୟୁଜ୍ କରିପାରିବା। ତ ଏଠାରେ is use କରାଯାଇଛି, is going to, ଏବଂ ଏଠାରେ ଭର୍ବ ହେଉଛି rain. Rule number 3, present progressive for a planned or arranged program of a future action. ଯଦି କିଛି କାର୍ଯ୍ୟ କରିବା ପାଇଁ ଆମେ ଆଗରୁ ପ୍ଲାନିଂ କରି ରଖିଛେ ବା ଆରେଞ୍ଜ କରି ରଖିଛେ ପ୍ରୋଗ୍ରାମକୁ, ତାହେଲେ ଆମେ ସେଇ ବାକ୍ୟ ଗୁଡ଼ିକ ଲେଖିବା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖିବା। The Chief Minister is meeting the Governor tomorrow morning. Okay, ତ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟୁଛନ୍ତି। ତ ଭେଟି ନାହାନ୍ତି, ଆଗାମୀକାଲି ଭେଟିବେ, ଆସନ୍ତାକାଲି ଭେଟିବେ। ଅର୍ଥାତ୍ ଏଇ ବାକ୍ୟଟିକୁ ଲେଖାଯାଇଛି ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, is meeting. Okay, ତ ଏଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖାଯାଇଛି, କିନ୍ତୁ ଘଟଣାଟି ଘଟିବ ଭବିଷ୍ୟତରେ, ଅର୍ଥାତ୍ ଟୁମୋରୋ, ଆସନ୍ତାକାଲି ଘଟଣାଟି ଘଟିବ। ତ ବାକ୍ୟଟିକୁ ଏଭଳି ଷ୍ଟ୍ରକ୍ଚରରେ ଲେଖିବାର କାରଣ ହେଉଛି କେବଳ ଯେ ଚିଫ୍ ମିନିଷ୍ଟର ଅଲରେଡ଼ି ପ୍ଲାନିଂ କରି ରଖିଛନ୍ତି, ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରି ରଖିଛନ୍ତି ଯେ ଆସନ୍ତାକାଲି ଗଭର୍ଣ୍ଣରଙ୍କ ସହିତ ମିଟ୍ ହେବ ବା ମିଟିଂ ହେବ। Rule 4, present simple for an official program where future is seen as a fact. ଯଦି ଆମେ କୌଣସି ଅଫିସିଆଲ ପ୍ରୋଗ୍ରାମ କଥା କହୁଛେ ଏବଂ ଏହି ପ୍ରୋଗ୍ରାମଟି ଭବିଷ୍ୟତରେ ଘଟିବାର ଅଛି, ଯାହାର ଟାଇମ୍ ବା ସ୍କେଜ୍ୟୁଲ୍ ଫିକ୍ସ ହେଇକି ଅଛି ଏବଂ ଯାହା ଚେଞ୍ଜ ହେବ ନାହିଁ, ଯେମିତିକି କୌଣସି ଗଭର୍ଣ୍ଣମେଣ୍ଟ ର କୌଣସି କାମ ହେଉ କିମ୍ବା ଏକ୍ଜାମ୍ ହେଉ କିମ୍ବା ଟ୍ରେନ୍ର ଯେଉଁ ସ୍କେଜ୍ୟୁଲ୍ ଅଛି ସିଏ ହେଉ, ତାକୁ ଆମେ ବ୍ୟବହାର କରିବା ବେଳେ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଲେଖିବା ବେଳେ ବିଶେଷତଃ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିବା।
ହୁଏତ ଘଟଣାଟି ଭବିଷ୍ୟତରେ ଘଟିବ, କିନ୍ତୁ ଯେହେତୁ ଇଏ ହେଉଛି ଗୋଟେ ଅଫିସିଆଲ ପ୍ରୋଗ୍ରାମ, ଏକ୍ଜାମ୍ ହେଉଛି ଗୋଟେ ଅଫିସିଆଲ ପ୍ରୋଗ୍ରାମ, ଟ୍ରେନ୍ ଟାଇମ୍ ହେଉଛି ଗୋଟେ ଅଫିସିଆଲ ଟାଇମ୍, ତ ଏଗୁଡ଼ାକୁ କହିବା ବେଳେ ବେସିକାଲି ଆମେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖିବା। Tomorrow is Sunday, ଏହା ଏକ ଫ୍ୟାକ୍ଟ ଅଟେ, ତେଣୁ ଏହାକୁ ଲେଖାଯାଇଛି ପ୍ରେଜେଣ୍ଟ ସିମ୍ପଲରେ। The match begins at 4:30 PM. ତ ଇଏ ହେଉଛି ଗୋଟିଏ ଅଫିସିଆଲ ପ୍ରୋଗ୍ରାମ, ଅର୍ଥାତ୍ ଯଦି ଟାଇମ୍ ଫିକ୍ସ ହେଇଛି ଗୋଟିଏ ମ୍ୟାଚ୍ 4:30ରେ ଷ୍ଟାର୍ଟ ହେବା ପାଇଁ, ଯଦି ସେମିତି କିଛି ଏମର୍ଜେନ୍ସି ନ ହୁଏ ତାହେଲେ ଏହାକୁ ପୋଷ୍ଟପୋନ୍ କରାଯିବ ନାହିଁ ବା ଡିଲେ କରାଯିବ ନାହିଁ। ଓକେ, ତ ଏଇ କାରଣରୁ ଏଇ ସେଣ୍ଟେନ୍ସ ମାନଙ୍କୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରି ଲେଖିଛେ। Okay, rule number 5, others like be about to, will have verb plus ing, will have verb third form, etc. are for something imminent. ତ ଇମିନେଣ୍ଟର ଅର୍ଥ କ'ଣ? ଇମିନେଣ୍ଟର ଅର୍ଥ ହେଉଛି ଯାହା ଆସନ୍ନ ବା ନିକଟବର୍ତ୍ତୀ। Okay, an action to be in progress in the future, ଯଦି ଭବିଷ୍ୟତରେ କୌଣସି ଗୋଟେ ଘଟଣା ଚାଲୁ ରହିଥିବ ଏକ ନିର୍ଦ୍ଦିଷ୍ଟ ସମୟ ବେଳକୁ। An action to be completed in the future, ଭବିଷ୍ୟତର ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ କାମ ସରିଯାଇଥିବ। ଓକେ, ତାହେଲେ ଆମକୁ ଏଠାରେ ଯେଉଁ ତିନୋଟି ଫର୍ମ ଦେଇଛି, ଆମେ ଏଇ ତିନୋଟି ଫର୍ମକୁ ବ୍ୟବହାର କରିବା। ଯଦି କୌଣସି ଘଟଣା ଆସନ୍ନ ବା ନିକଟବର୍ତ୍ତୀ ହେଇଥିବ, ତାହେଲେ ଆମେ ବ୍ୟବହାର କରିବା ବି ଆବାଉଟ୍ ଟୁ, ଏବଂ ଯଦି କୌଣସି ଘଟଣା ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାଲୁ ରହିଥିବ, ତାହେଲେ will be verb plus ING ବ୍ୟବହାର କରିବା, ଏବଂ ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟ ବେଳକୁ ଯଦି ଗୋଟେ କାମ ସରିଯାଇଥିବ, ତାହେଲେ ଆମେ ବ୍ୟବହାର କରିବା will have verb third form, ବା ଯାହାକୁ ତୁମମାନେ ଫ୍ୟୁଚର ପରଫେକ୍ଟ ବୋଲି କହିଥାଅ। Activity 1, use shall or will in the blank spaces. ତ ଏଠାରେ ଯେଉଁ ବ୍ଲାଙ୍କ ଗୁଡ଼ାକ ରହିଛି ବା ଡ୍ୟାସ୍ ଗୁଡ଼ାକ ରହିଛି, ଏ ଡ୍ୟାସ୍ରେ ଆମେ ୱିଲ୍ ବା ସାଲ୍ ବ୍ୟବହାର କରି ଡ୍ୟାସ୍କୁ ଫିଲ୍ଅପ୍ କରିବା। Bit I, a friend is trying to move a heavy table. You say dash I give you a hand. ତ ଏଠାରେ କ୍ୱେଶ୍ଚିନ୍ ମାର୍କ ଅଛି, ଆର ଅର୍ଥ ଆମେ ଏଠାରେ କୌଣସି ଗୋଟିଏ ଅକ୍ସିଲାରୀ ଭର୍ବ ବା ମୋଡାଲକୁ ଲଗାଇବା। ତ ଏଠାରେ ମୋଡାଲ ଆମକୁ ଦିଆହେଇଛି ସାଲ୍ ଆଉ will. ବେସିକାଲି ଆମେ ଆଇ ପାଖରେ ସାଲ୍ ଲଗାଉ, ତ ଏଠାରେ ଆମେ ସାଲ୍ ଲଗାଇବା, ବେସିକ୍ ୟୁଜ୍ କରିବା। ତ shall I give you a hand? Bit double I. There is a lot of cleaning to do. You do the cleaning. ଗୁଡ଼ାଏ କାମ କରିବାର ଅଛି, ମାନେ ସଫାସଫି କାର୍ଯ୍ୟ କରିବାର ଅଛି ଏବଂ ତୁମେ ସେଇ ସଫାସଫି କାର୍ଯ୍ୟ କରିନିଅ। And I dash do the drying. ତ ତୁମେ ସଫାସଫି କାର୍ଯ୍ୟ କରିଦିଅ, ମୁଁ କ'ଣ କରିବି ନା ଡ୍ରାଇଂ କରିବି, ଅର୍ଥାତ୍ ସେଗୁଡ଼ାକୁ ଶୁଖେଇବି, ଯେତିକି ଜାଗା ଧୁଆ ହେଇଛି ତାକୁ ମୁଁ ଶୁଖେଇବି। ଓକେ, ତ ଏଠାରେ ନିଶ୍ଚିତ ଅର୍ଥରେ ଯେହେତୁ ଇଏ ସେଣ୍ଟେନ୍ସଟି ବୁଝାଉଛି, ତେଣୁ ଆମେ ଏଟାକୁ ଲେଖିବା ବେଳେ ୱିଲ୍ ବ୍ୟବହାର କରିବା। ଯେତେବେଳେ କୌଣସି ବାକ୍ୟ ନିଶ୍ଚିତ ଅର୍ଥକୁ ବୁଝାଏ, ସେ ଜାଗାରେ ଆମେ ୱିଲ୍ ବ୍ୟବହାର କରୁ। Bit triple I, a friend is carrying a lot of books to the library. ତମର ଜଣେ ସାଙ୍ଗ କିଛି ବହି ନେଇକି ଲାଇବ୍ରେରୀକୁ ଯାଉଛି। You are going there anyway. You say, ତୁମେ କହିବ, କ'ଣ କହିବ? I dash take them there if you like. ଯଦି ତୁମେ ଚାହଁ ତାହେଲେ ମୁଁ ଏଥିରୁ କିଛି ବହି ନେଇଯିବି। ତ ଏଇଠି ନିଶ୍ଚିତ ଅର୍ଥକୁ ପ୍ରକାଶ କରୁଛି, ତେଣୁ ଏଠି ମଧ୍ୟ ଆମେ ୱିଲ୍ ବ୍ୟବହାର କରିବା। ଯଦି ତୁମେ ଚାହିଁବ ତାହେଲେ ମୁଁ ନିଶ୍ଚିତ ଭାବେ ତୁମ ପାଇଁ କିଛି ବହି ନେଇଯିବି ବା ତୁମକୁ ହେଲ୍ପ କରିବି। Bit IV, I dash go and ask the clerk if he has a spare key. ମୁଁ ଯାଇକି କ୍ଲର୍କକୁ ପଚାରିବି, ମୁଁ ଯିବି ଓ କ୍ଲର୍କକୁ ପଚାରିବି। ଇଏ ନିଶ୍ଚିତ ଅର୍ଥକୁ ବୁଝାଉ ନାହିଁ, ତେଣୁ ଆମେ ଏଠି ବେସିକ୍ ୟୁଜ୍ କରିବା ଏବଂ ଏଠି ସାଲ୍ ଲେଖିବା। ସୋ I shall go, ମୁଁ ଯିବି। Activity 3. In each of the following pairs of sentences, one is more natural and common. Cross out the more unusual ones. ତ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଆମକୁ ଦୁଇଟି ଲେଖାଏଁ ଅପସନ୍ ଦିଆଯାଇଛି। ଏ ଅପସନ୍ ମାନଙ୍କ ମଧ୍ୟରୁ ଗୋଟିଏ ଅପସନ୍ ରାଇଟ୍ ଓ ଅନ୍ୟ ଗୋଟିଏ ଅପସନ୍ ରଙ୍ଗ। ତେଣୁ ଯେଉଁ ଅପସନ୍ଟି ରଙ୍ଗ ତାକୁ କାଟିଦେବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। First one, leave that, I will carry it କିମ୍ବା I am going to carry it for you. ତ I am going to carry it କେତେବେଳେ ହେବ? ଯଦି ଆମେ କିଛି ଗୋଟେ ଜିନିଷ ପ୍ଲାନିଂ କରିଛେ, ତାହେଲେ ଏଇଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା।
ଫ୍ୟୁଚରକୁ ଏକ୍ସପ୍ରେସ୍ କଲାବେଳେ। ତ ଏଠି ସେ କୌଣସି ପ୍ଲାନିଂ କରିନାହିଁ, ସେ ସଡନ୍ ପଚାରୁଛି, ତୁମେ ସେଟାକୁ ଛାଡ଼ିଦିଅ, ମୁଁ ନେଇଯିବି। ତେଣୁ "I will carry it", ଇଏ ହିଁ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଡବଲ୍ I ହେଉଛି bye, I will see you or I am going to see you tomorrow. ତ ଦୁଇ ଜଣ ସାଙ୍ଗ ଧରି ନିଆଯାଉ ତୁମେ ମିଶିକି ଯାଉଥିଲ ଏବଂ ତୁମେ ଅଲଗା ଗୋଟେ we ବା ରାସ୍ତାରେ ଯିବ, ତ ସେ କ୍ଷେତ୍ରରେ କ'ଣ କହିବ? Bye, I will see you tomorrow. ଶୁଭ ବିଦାୟ, ପୁଣି ଆସନ୍ତାକାଲି ଦେଖାହେବ। ତେଣୁ "I will see you" ହେବ, "I am not going to see you" ଇଏ ହେବ ନାହିଁ। Next, B triple I, I will post or I am going to post these letters for you if you like. ଯଦି ତୁମେ ଚାହିଁବ ତାହେଲେ ମୁଁ ଏଇ ଲେଟରଟିକୁ ପୋଷ୍ଟ କରିଦେବି କିମ୍ବା ମୁଁ ଏଇ ଲେଟରଟି ପୋଷ୍ଟ କରିବାକୁ ଯାଉଛି। ତ ମୁଁ ଏଇ ଲେଟରଟି ପୋଷ୍ଟ କରିବାକୁ ଯାଉଛି, ଯଦି ଆମେ ଏଇଟାକୁ ଚୁଜ୍ କରିବା, ତାହେଲେ ଏଇଟା କେତେବେଳେ ଚୁଜ୍ କରାଯାଏ ନା ଯେତେବେଳେ ଆମେ କିଛି ଗୋଟେ ଜିନିଷ ପ୍ଲାନିଂ କରିଛେ। ଆମେ ପ୍ଲାନିଂ କରିନାହିଁ ଷ୍ଟିଲ୍ ନାଉ। ତ ଇଏ ଡିପେଣ୍ଡ କରୁଛି ଯିଏ ତୁମକୁ ଲେଟରଟି ଦେବ, ସିଏ ଦେବାକୁ ରାଜି ଅଛି କି ନାହିଁ। ଯଦି ସିଏ ରାଜି ହେବ, ତାହେଲେ ତୁମେ ନେଇକି ଲେଟରଟିକୁ ପୋଷ୍ଟ କରିବ। ତେଣୁ ଏଠାରେ ତୁମେ କିଛି ପ୍ଲାନିଂ କରିନାହ, ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ "I will post" ଏବଂ ଏଇଟା wrong answer. Bit IV, I am so tired, ମୁଁ ବହୁତ କ୍ଳାନ୍ତ ହୋଇପଡ଼ିଛି। I will go to bed or I am going to go to bed. ଆଦୌ ନୁହଁ। ଯେହେତୁ ମୁଁ କ୍ଳାନ୍ତ ହୋଇପଡ଼ିଛି ଏବଂ କୌଣସି ଯଦି କାର୍ଯ୍ୟ ତୁମେ ହଠାତ୍ କରୁଛ, ହଠାତ୍ କିଛି ଡେସିସନ୍ ନେଉଛ, ହଁ, ତ ସେଇ କ୍ଷେତ୍ରରେ ତୁମେମାନେ ବେସିକଲି ଫ୍ୟୁଚର ମୋଡ଼ାଲ ବ୍ୟବହାର କରିବ, will, ସାଲ୍ ବ୍ୟବହାର କରିକି ସେଣ୍ଟେନ୍ସ ବନେଇବ। ତେଣୁ ଏଠାରେ "I am going to go" ହେବ ନାହିଁ ଏବଂ ରାଇଟ୍ ଆନ୍ସର୍ ହେବ "I will go". Bit V ବା bit 5, I am so far behind with my studies that I will work or I am going to work next Sunday. ତ ବର୍ତ୍ତମାନ ମୁଁ ମୋର ଯେତିକି ପଢ଼ିବା ବା ଲେଖିବା କାର୍ଯ୍ୟ ଯେତିକି ଅଛି, ମୁଁ ତାଠୁ ବହୁତ ପଛରେ ଅଛି, ଅର୍ଥାତ୍ ମୋର ଗୁଡ଼ାଏ କାମ ପେଣ୍ଡିଂ ହେଇକି ପଡ଼ିଛି। ତେଣୁ ମୁଁ ଆସନ୍ତା ରବିବାର ଦିନ କିଛି କାମ କରିବି ନା ସେଇଥିରୁ କିଛି କାମ ମୁଁ କରିବାକୁ ଯାଉଛି? ତ ନିଶ୍ଚିତ ଭାବେ ଏଠାରେ ଗୋଟେ ରିଜନ୍ ଅଛି ଯେ ମୋର ଗୁଡ଼ାଏ କାମ ପେଣ୍ଡିଂ ହେଇକି ପଡ଼ିଛି ଏବଂ ତୁ ତା ପାଇଁ ମୁଁ ପ୍ଲାନିଂ କରୁଛି ବର୍ତ୍ତମାନ ଏଠି ଯେ ଆସନ୍ତା ରବିବାର ଦିନ ଯେତିକି କାମ ପେଣ୍ଡିଂ ଅଛି ତାକୁ କମ୍ପ୍ଲିଟ୍ କରିବି। ଓକେ, ତ ଯେହେତୁ ଏଠାରେ ପ୍ଲାନ୍ ହେଇଛି, ତେଣୁ ଇଏ ରାଇଟ୍ ଆନ୍ସର୍ ହେବ। ସେକେଣ୍ଡ ଅପସନ୍ଟି ରାଇଟ୍ ଆନ୍ସର୍ ହେବ। "I am going to work" ଇଏ ରାଇଟ୍ ଆନ୍ସର୍। ଆଉ ଏଠାରେ "I will work" ଯେଉଁ ଦେଇଛି, ଇଏ ହେବ ନାହିଁ, ଇଏ wrong answer. Activity 5, use in the blank spaces will, shall, be going to or present progressive forms of the verbs given in brackets. ତ ଏଠାରେ ପ୍ରତ୍ୟେକ ଲାଇନରେ ବ୍ରାକେଟରେ କିଛି କିଛି ୱାର୍ଡ଼ ଦିଆଯାଇଛି ଏବଂ ସେଇ ୱାର୍ଡ଼ମାନଙ୍କୁ ଆମେ ରିକନଷ୍ଟ୍ରକ୍ଟ କରିବା, ୱାର୍ଡ଼ମାନଙ୍କୁ ନେଇ ଗୋଟେ ସେଣ୍ଟେନ୍ସ ବନେଇବା। ତ ସେଣ୍ଟେନ୍ସ ବନେଇବା ବେଳେ ଆମେ ଫ୍ୟୁଚରର ମୋଡ଼ାଲ ୟୁଜ୍ କରିପାରିବା, will, ସାଲ୍, କିମ୍ବା ବି ଗୋଇଂ ଟୁ ୟୁଜ୍ କରିକି ଲେଖିପାରିବା, କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ୟୁଜ୍ କରିକି ଲେଖିବା, ଯେଉଁଟା ଆପ୍ରୋପ୍ରିଏଟ୍ ହେବ, what ever appropriate. Okay, ତ ମୀନା ଆଉ ନୀନା ଭିତରେ ଏଠାରେ ଗୋଟେ କନଭରସେସନ୍ ହେଉଛି। ମୀନା ପଚାରୁଛି, "Would you like to come to watch a movie this weekend?" ଏଇ ସପ୍ତାହରେ ଯେଉଁ ଶେଷ ଦିନ ରହିଛି, ୱିକେଣ୍ଡ ମିନ୍ସ ସାଧାରଣତଃ ଶୁକ୍ର, ଶନି ଓ ରବିକୁ ୱିକେଣ୍ଡ କୁହାଯାଏ, ଲାଷ୍ଟ 3 ଡେଜ୍। ତେଣୁ ତୁମେ ଏଇ ଯେଉଁ ୱିକେଣ୍ଡରେ ମୁଭି ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ ମୋ ସହିତ ଆସିବ କି ବା ଚାହିଁବ କି? ନୀନା ଆନ୍ସର୍ ଦେଉଛି, "I would like to", ହଁ, ମୁଁ ଚାହେଁ, "but I am afraid dash time", ବ୍ରାକେଟ୍ରେ ଅଛି, "I not have time". Okay, ତ ହଁ, ମୁଁ ପସନ୍ଦ କରେ ଯିବା ପାଇଁ ତୁମ ସହିତ, କିନ୍ତୁ ମୁଁ ଭାବୁଛି ବା ଭୟ କରୁଛି ଯେ ମୋ ପାଖରେ ସମୟ ନଥିବ। ଏବଂ ଇଏ କହିଲା ବେଳେ ସଡନ୍ କହୁଛି। ଓକେ, ତ ଏଠି ଆମେ ବେସିକ୍ ୟୁଜ୍ କରିବା ଫ୍ୟୁଚରର। ଏଠାରେ ଯେହେତୁ not ଲାଗିଛି, ଆମେ will ପାଖରେ not ଲଗାଇବା। ମନେ ରଖ, ଏଠାରେ ଯେତେବେଳେ will ପାଖରେ ଆମେ not ଲଗାଉ, ତାକୁ ଆମେ ସର୍ଟକଟ୍ଲି କହୁ ଓଣ୍ଟ। ଓକେ, ଯେମିତି କ୍ୟାନଟ୍କୁ କ୍ୟାଣ୍ଟ କୁହାଯାଏ, ଠିକ୍ ସେମିତି will ନଟ୍କୁ ଆମେ ଓଣ୍ଟ ବୋଲି କହିବା ଏବଂ ତାକୁ ଆମେ ଠିକ୍ ଏଇଭଳି ହିଁ ଲେଖିବା। Will not ଲେଖି ନ ଲେଖି ତାକୁ ଆମେ ଓଣ୍ଟ ବୋଲି ଲେଖିବା। ଠିକ୍ ଅଛି, ତ ଆମେ ଆମର ଆନ୍ସର୍ଟି ହେବ, "But I am afraid I won't have time." ମୋ ପାଖରେ ହୁଏତ ସମୟ ନଥିବ। ମୀନା ପଚାରୁଛି, "ହ୍ୱାଏ?" ମୀନା କହୁଛି ଯେ କାହିଁକି?
ତୁମେ କିଛି ଗୋଟେ ପ୍ଲାନିଂ କରୁଛ କି କିମ୍ବା କିଛି ତୁମେ କାମ କରିବାର ଅଛି କି? ଏଠାରେ ବ୍ରାକେଟ୍ରେ ଅଛି ହ୍ୱାଟ୍ ଆଉ ଡୁ। ତୁମର କିଛି କାମ ଅଛି କି ବା ତୁମେ କ'ଣ କରିବ, ତୁମେ କ'ଣ କରିବାକୁ ଯାଉଛ, ଏମିତି କିଛି ପଚାରୁଛି। ତ ଆମେ କ'ଣ କହିବା? What are you going to do? ତୁମେ କ'ଣ କରିବାକୁ ଯାଉଛ ଯେଉଁଥିପାଇଁ ତୁମ ପାଖରେ ସମୟ ନାହିଁ? ଓକେ, ତ ଆନ୍ସର୍ ହେବ, "What are you going to do?" Next, Nina answer ଦେଉଛି, "Well, my father arrive back from Delhi." Okay, ତ ମୋ ବାପା ଦିଲ୍ଲୀରୁ ଫେରୁଛନ୍ତି। ତେଣୁ ଆମ ଆନ୍ସର୍ କ'ଣ ହେବ? My father is arriving back from Delhi. ତେଣୁ ଆନ୍ସର୍ ହେବ, "My father is arriving." Next କହୁଛି, "He has been there for 6 months." ସେ ସେଠାରେ ପ୍ରାୟ 6 ମାସ ହେଲା ରହି ଆସୁଛନ୍ତି। "And we have a big party to celebrate." Okay, ତ we have ଯେଉଁ ଦେଇଛି, ଆମେ ଗୋଟିଏ ବଡ଼ ଭୋଜି କରୁଛୁ, ଅର୍ଥାତ୍ ସେମାନେ ଅଲରେଡ଼ି ପ୍ଲାନିଂ କରିସାରିଛନ୍ତି। ତେଣୁ ଆମେ ଏଠି କହିବା, "We are having a big party to celebrate." ତେଣୁ ଆମ ଆନ୍ସର୍ ହେଉଛି we are having. Further Meena ପଚାରୁଛି, "He not be too tired for a party after his long train journey?" ତ ମୀନା କହୁଛି ଯେ ତୋ ବାପା ଏତେ ସମୟ ଟ୍ରେନ୍ରେ ଟ୍ରାଭେଲ୍ କରିକି ଆସିବେ ବା ଜର୍ଣ୍ଣି କରିବେ ବା ଯାତ୍ରା କରିବେ, ତ ସେ କ'ଣ ଟାୟାର୍ଡ଼ ହେଇଯାଇନଥିବେ କି ବା କ୍ଳାନ୍ତ ହେଇଯାଇନଥିବେ କି? ତ ଏଇଟାକୁ ମଧ୍ୟ ଆମେ will not ବ୍ୟବହାର କରିବା ବା ଯାହାକୁ ତୁମେମାନେ ଓଣ୍ଟ ବୋଲି କହୁଛ, ତ ଓଣ୍ଟ ବ୍ୟବହାର କରିବା। କ୍ଳାନ୍ତ ହୋଇଯାଇନଥିବେ କି? ଆମ ଆନ୍ସର୍ଟି ହେବ won't he be. Okay, next ଆସିବ, ନିନା ଆନ୍ସର୍ ଦେଉଛି, "Yes, no doubt he have no proper food during the journey." ନା ଏଠି ମୁଁ ଦେଇଛି ହି ଆଉ ହ୍ୟାଭ୍। ଆମେ ଏଠି ନର୍ମାଲି କେବଳ ଗୋଟିଏ ମୋଡାଲ ୟୁଜ୍ କରିନେବା। He will have no proper food during the journey. Okay, so on Saturday he can take it easy, but on Sunday all the family come on a picnic. କିନ୍ତୁ ରବିବାର ଦିନ ଫ୍ୟାମିଲି ମେମ୍ବର ସମସ୍ତେ ପିକନିକକୁ ଆସିବେ। ତେଣୁ all the family will come on the picnic. Last ହେଉଛି, I prepare things all day on Saturday. ତ ମୁଁ ସଟରଡେରେ ସବୁ ଜିନିଷ ପ୍ରିପେୟାର କରିବି ଯେ ସଣ୍ଡେରେ ଯେଉଁ ପାର୍ଟି ହେବ ବା ଭୋଜି ହେବ, ତା ପାଇଁ କ'ଣ କ'ଣ ଜିନିଷ ରିକ୍ୱାୟାର ବା ଅନ୍ୟାନ୍ୟ ଜିନିଷ ଯାହା ବି କରାଯିବ, ତାକୁ ମୁଁ ସଟରଡେରେ କରିବି। ତେଣୁ I will prepare. Okay, I will prepare things all day on Saturday. Activity 7, ଆଜିର last activity. Use either will be verb ing or will have verb third form in the blank spaces in the following lines. The verbs have been given in brackets. ତ ଏଠାରେ ଆମକୁ ସିମ୍ପଲି ସେ କହିବାକୁ ଚାହୁଁଛି, ଏଠାରେ ଯେଉଁ ବ୍ଲାଙ୍କ ବା ଡ୍ୟାସ୍ ଗୁଡ଼ାକ ଅଛି, ଆକୁ ଫିଲ୍ଅପ୍ କଲାବେଳେ ଆମେ ଫ୍ୟୁଚର୍ ପ୍ରୋଗ୍ରେସିଭକୁ ବ୍ୟବହାର କରିବା କିମ୍ବା ଫ୍ୟୁଚର୍ ପରଫେକ୍ଟକୁ ବ୍ୟବହାର କରିବା। Bit I, our school closes at 4:30. I take some snacks at home at 5 o'clock. ତ ସ୍କୁଲ ଆମର 4:30ରେ ଛୁଟି ହୁଏ। ତେଣୁ 5ଟା ବେଳକୁ ମୁଁ କ'ଣ କରୁଥିବି ନା ସ୍ନାକ୍ସ ଖାଉଥିବି, କିଛି ଲାଇଟ୍ ଫୁଡ଼୍ ସନ୍ଧ୍ୟା 5ଟା ବେଳେ ମୁଁ ଖାଉଥିବି, ଅର୍ଥାତ୍ ମୋର କାମଟି ଚାଲିଥିବ। ତେଣୁ ଆମ ଆନ୍ସର୍ ହେବ will be taking, ଅର୍ଥାତ୍ ଆମେ ଏହାକୁ ଫ୍ୟୁଚର୍ ପ୍ରୋଗ୍ରେସିଭରେ ଲେଖିଛେ। Bit double I, our school closes at 4:30. ଆମ ସ୍କୁଲ 4:30ରେ ବନ୍ଦ ହୋଇଯାଏ। I reach home by 5 o'clock. ତ ଏଠାରେ ଦୁଇଟା ଜିନିଷ ଆମେ ଦେଖିବା। ଏଠି ଏଟ୍ ଲାଗିଛି ଆଉ ଏଠି ବାଏ ଲାଗିଛି। ତ ଏଠି ବାଏର ଅର୍ଥ ହେଲା 5ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି। କିନ୍ତୁ ଏଇଠି ଯେଉଁ ଦେଇଛି at home at 5 o'clock, ଇଏ ହେଲା 5ଟା ବେଳକୁ ଘରେ ମୁଁ ସ୍ନାକ୍ସ ଖାଉଥିବି। କିନ୍ତୁ ବିଟ୍ ଡବଲ୍ ଆଇରେ 5ଟା ସୁଦ୍ଧା ମୁଁ ପହଞ୍ଚି ସାରିଥିବି। ତେଣୁ ଏଟାକୁ ଆମେ ଫ୍ୟୁଚର୍ ପରଫେକ୍ଟରେ ଲେଖିବା। ତେଣୁ ଆମ ଆନ୍ସର୍ ହେବ will have reached. I will have reached home by 5 o'clock. Bit triple I, they not finish painting the school building until next week. ଆସନ୍ତା ସପ୍ତାହ ସୁଦ୍ଧା ମଧ୍ୟ ସେମାନେ ସ୍କୁଲର ଯେଉଁ ପେଣ୍ଟିଂ, ସ୍କୁଲ ବିଲ୍ଡିଂର ପେଣ୍ଟିଂ କାର୍ଯ୍ୟ ବା କଲର୍ ଦେବା କାର୍ଯ୍ୟଟି ସାରି ନଥିବେ। ଓକେ, ସାରି ନଥିବେ ମିନ୍ସ କାମ ଚାଲିଥିବ, ଅର୍ଥାତ୍ ଗୋଟେ କାମ କମ୍ପ୍ଲିଟ୍ ହେଇନଥିବ। ଓକେ, ତ ଗୋଟେ ଯଦି କାମ କମ୍ପ୍ଲିଟ୍ ହେଇଥିବ, ତାହେଲେ ଆମେ ତାକୁ ଲେଖିବା ଫ୍ୟୁଚର ପରଫେକ୍ଟରେ। ଯଦି ଗୋଟେ କାମ କମ୍ପ୍ଲିଟ୍ ହେଇନଥିବ, ତାହେଲେ ମଧ୍ୟ ଲେଖିବା ଫ୍ୟୁଚର ପରଫେକ୍ଟରେ, ଯଦି ସେଣ୍ଟେନ୍ସର ସେନ୍ସ ତାହା ବୁଝାଉଛି। ତେଣୁ ଆମେ ବର୍ତ୍ତମାନ ଏଟାକୁ ଫ୍ୟୁଚର ପରଫେକ୍ଟରେ ଲେଖିବା। ଆମର ଆନ୍ସର୍ ହେବ ଓଣ୍ଟ have finished. Okay, ତ ଏଠି will have normally ଲାଗେ, will have ଏବଂ ଭର୍ବର ଥାର୍ଡ଼ ଫର୍ମ। ଓକେ, ଯେମିତି will have gone. ଇଏ ହେଉଛି ଫ୍ୟୁଚର ପରଫେକ୍ଟର ବେସିକ୍ ଷ୍ଟ୍ରକ୍ଚର। ତେଣୁ ଯଦି ୱିଲ୍ ପାଖରେ ଆମେ ନଟ୍ ଲଗାଇଦେବା, ତାହେଲେ ଇଏ ହେଇଯିବ ଓଣ୍ଟ। ତେଣୁ ଆମ ଆନ୍ସର୍ ହେବ ଓଣ୍ଟ have finished. ତ ଓଣ୍ଟ ମିନ୍ସ will not ଏବଂ ଓଣ୍ଟ have finished ଅର୍ଥ ହେଲା will not have finished. Okay, ଏବଂ ଏହାକୁ ଲେଖାଯାଇଛି ଫ୍ୟୁଚର ପରଫେକ୍ଟରେ। ବିଟ୍ ଆଇଭିକୁ ଯିବା। You take a test on English grammar this day next week. ଆସନ୍ତା ସପ୍ତାହର ଏହି ଦିନରେ ବା ଆଜିର ଦିନରେ ତୁମେ ଇଂଲିଶ ଗ୍ରାମାର ଉପରେ ଏକ ପରୀକ୍ଷା ଦେଉଥିବ। ତ ପରୀକ୍ଷା ଦେବା କାମଟି ଚାଲିଥିବ। ତେଣୁ ଏହାକୁ ଆମେ ଫ୍ୟୁଚର ପ୍ରୋଗ୍ରେସିଭରେ ଲେଖିବା। ଆମ ଆନ୍ସର୍ ହେବ will be taking. ତ ଟେକ୍ ଦେଇଛି ଭର୍ବ, ଆମେ ତା ପୂର୍ବରୁ will be ଲଗାଇଦେବା ଏବଂ ଏହାକୁ ଫ୍ୟୁଚର ପ୍ରୋଗ୍ରେସିଭରେ ଲେଖିବା। Bit V, our teacher work here for next 5 years. ତ ଆମ ଶିକ୍ଷକ ଏଠାରେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କାମ କରି ଆସୁଥିବେ ବା କାମ କରୁଥିବେ। ଓକେ, ତ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଆମ ଶିକ୍ଷକ ଏଠାରେ କାମ କରୁଥିବେ, ଅର୍ଥାତ୍ କାମ ଚାଲିଥିବ। ତେଣୁ ଆମେ ଏଟାକୁ ଫ୍ୟୁଚର ପ୍ରୋଗ୍ରେସିଭରେ ଲେଖିବା ଏବଂ ଆମ ଆନ୍ସର୍ ହେବ will be working. Work ହେଉଛି ଭର୍ବ ଏବଂ ଆମେ ତା ପୂର୍ବରୁ will be ଲଗେଇକି ଏଟାକୁ ଫ୍ୟୁଚର ପ୍ରୋଗ୍ରେସିଭରେ ଲେଖିବା। ତ ଏସବୁ ଥିଲା ଆଜିର ଟପିକ୍ର ମୂଳ ବିଷୟବସ୍ତୁ। ଆମେ already class 10th English grammar tense revisited ଚାପ୍ଟରଟିକୁ complete କରିସାରିଛେ, rules ଆଉ ତା'ର ମ୍ୟାକ୍ସିମମ୍ ଆକ୍ଟିଭିଟିକୁ ମଧ୍ୟ କଭର୍ କରିଛେ। ନେକ୍ସଟ ଏପିସୋଡ଼ରେ ଇଂଲିଶ ଗ୍ରାମାରର ଆମେ chapter 2 types of sentence ଉପରେ ଡିସ୍କସନ୍ କରିବା। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.